କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 18 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟାଜଳ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଯାଇଛି ମୋଟୁ ଗାଁ ପୁରୁଣା ବସ୍ତିର 15ରୁ ଅଧିକ ଘର। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଭୁବନେଶ୍ୱର, କଟକରେ ତୀବ୍ରରୁ ଅତି ତୀବ୍ର ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସଙ୍କଟ ଭିତରେ ପ୍ରତ୍ୟେକ ଦିନ ଶ୍ରୀଲଙ୍କାରେ ଆକାଶ ଛୁଆଁ ହେଉଛି ଦରଦାମ। ଚାଉଳ କେଜି 700କୁ ଡାଲି କିଲୋ 400 ଟଙ୍କା। ସେପଟେ ଜୁଲାଇ 20ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି। ସିଙ୍ଗାପୁର ବିମାନ ବନ୍ଦରରେ ଗୋଟାବାୟା ସପିଂ କରୁଥିବା ସମୟର ଫଟୋ ହେଲା ଭାଇରାଲ। ସାଂସଦଙ୍କ ପାଇଁ ପୁଣି ଆସିଲା ନୂଆ ନିୟମ। ସଂସଦ ଭବନ ପରିସରରେ କରିପାରିବେନି ବିକ୍ଷୋଭ, ଦେଇପାରିବେନି ଧାରଣା। ଏପଟେ ସ୍ପଷ୍ଟୀକରଣ ରଖିଲେ ବାଚସ୍ପତି। କହିଲେ ଶବ୍ଦଗୁଡ଼ିକୁ ରଦ୍ଦ କରାଯାଇନି, ବାଦ୍ ଦିଆଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢୁଛି ଅଡୁଆ। ଇସ୍ତଫା ଓ ଗିରଫ ଦାବି କଲେ ବିରୋଧୀ କଂଗ୍ରେସ ଓ ବିଜେପି। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ନ ଆସିବାରୁ ସେକ୍ସ ରାକେଟ ଚଳାଉଥିବା ଓ ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି ପ୍ରେମିକା ସୋମାଲିକା। ଅନୁଗୁଳ ଜିଲ୍ଲାରେ ମାଳମାଳ ନକଲି ପିଇଟି ଶିକ୍ଷକ। 12 ଜଣ ପିଇଟି ଓ 3 ଜଣ ପ୍ରାଇମେରୀ ଶିକ୍ଷକ ଜାଲିଆତି କରି ଚାକିରି କରିଥିବା ଅଭିଯୋଗ। ଅନୁଗୁଳ ମଡେଲ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବଂ ଉମରକୋଟରୁ ଆସିଲା ରୋଚକ ଚିତ୍ର। ଫିଲ୍ମ ଷ୍ଟାଇଲରେ ଝରକା ଭାଙ୍ଗିଦେଲା ଭାଲୁ। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଘର ଭିତରେ ଭାଲୁକୁ କାବୁ କରିବା ପାଇଁ ବନ ବିଭାଗର ଉଦ୍ୟମ ବେଳେ ଘଟିଲା ଘଟଣା।